ଆଜିର ଭିଡ଼ିଓକୁ ଆପଣମାନଙ୍କୁ ମୁଁ welcome କରୁଛି। ଆଉ ଆଜି ମର୍ଣ୍ଣିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଦେନ୍ ଏଠି କିଛି ଭଏସ୍ ଦେଇଦେଉଛି। ଭଏସ୍ କିଛି ବି ଆରମ୍ଭ କରିନଥିଲି, ତ କିଛି ଓନ୍ ଭଏସ୍ ଦେଇଦେଲି। ଆଉ ଏଠି ସବୁ ଏମିତିକା ସବୁ ଆମ ଆଡ଼େ ଏମିତି ମେଘ ହେଇଛି, ତ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଆପଣମାନେ ଟିକେ ଏନ୍ଜୟ କରିବେ ବ୍ଲଗ୍କୁ। ଆଗକୁ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ କହୁଛି ଆଉ କ'ଣ କ'ଣ ସବୁ ଓନ୍ ଭଏସ୍ ବି ତା ଭିତରେ ଦେଇଛି। ଆପଣମାନେ ଟିକେ ଦେଖିକିରି ଏନ୍ଜୟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। କେମିତି ଦେଖାଯାଏ, କେମିତି ଦେଖାଯାଉଛି ଏପଟେ ତ ଆମ ବାରି। ଆଉ ଏମିତି କିଛି ଏପଟେ ଉପର ଛାତ ଉପରେ ଯାଇନି, ତଳ ଛାତରେ ଅଛି। ଆଉ କ'ଣ କ'ଣ ସବୁ ଆଜି ହେଉଛି ଟିକେ ଟିକେ ଦେଖେଇବି। ସକାଳୁ ତ ଆଜି ସକାଳଟା ମୋର ଆରମ୍ଭ ହେଇଯାଇଛି ବର୍ଷାରୁ। ଉଠିଲା ପରଠାରୁ ବର୍ଷା ଆରମ୍ଭ ହେଇଯାଇଛି। ସକାଳର କିଛି ଭ୍ୟୁ, ମାନେ ବର୍ଷା, ମାନେ ଜବର ପୁରା। ସକାଳ 7:30 ବୋଧେ, 7:30ରୁ ବର୍ଷା ଆରମ୍ଭ ହେଇଯାଇଛି। କେଉଁମାନଙ୍କ ଆଡ଼େ ବର୍ଷା ହେଉଛି ଟିକେ ମୋତେ କହିବ। ଆମର କିଛି ଏମିତି ଏମିତି ସକାଳର ଦୃଶ୍ୟ ଏମିତି। ଆଉ କିଛି ଛାତ ଉପରେ ଅଛି। ଆଉ ଆଜି କ'ଣ କ'ଣ ସବୁ ଦିନ ସାରା ହେଉଛି ଟିକେ ଦେଖେଇବା। ଯେହେତୁ ବର୍ଷା ହେଉଛି, ଆଉ କ'ଣ କରିବି, ଭାବିଲେ ଟିକେ ଶୋଇପଡ଼ିବି ଯାଉଛି। ବର୍ଷା ହେଲେ ତ ଶୋଇବାକୁ ଇଚ୍ଛା ହୁଏ ନା। ଆଉ ଯେହେତୁ ବର୍ଷା ହେଉଛି, ଭାବିଲେ ଶୋଇପଡ଼ିବି। ଆଉ ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ଜୋର ନାହିଁ, ଟିକେ ଟିକେ ହେଉଛି। ତ ଏଇଠି ଶୋଇପଡ଼ିବି। ତ ଆଜି କିଛି ନାହିଁ, ବେକାର, ଭଲ ହିଁ ଲାଗୁନି, ବେକାର ବେକାର ଲାଗୁଛି, ଜମା ଭଲ ଲାଗୁନି। ଏମିତି ସବୁ କଥା। ଆଉ ଆଜି ବ୍ଲଗ୍ଟା ଖାସ୍ ହେବନି, ବେକାର ଲାଗିବ ବୋଧେ, ବୋରିଂ ହେଇଯିବ ମୋ ବ୍ଲଗ୍ ଦେଖିକି ଆଜି ବୋଧେ। ତ ଝରକା ଯାହା ଟିକେ ଆଡ଼ଜଷ୍ଟ କରିଦେବା। ଆଉ ଏମିତି କିଛି ଦୃଶ୍ୟ ସେଠି। ଏଇଠି ଆମେ ତିନି ଭଉଣୀ ଯାକ ଏଇଠି ଅଛୁ। ଆଉ ଏଠି ତ ଜଗନ୍ନାଥ ଅଛନ୍ତି, ଏପଟରେ ଘଣ୍ଟା ଆଉ ରାଧାକୃଷ୍ଣଟା ଦେଖାଉଛି, ଦେଖନ୍ତୁ। ଏଟା ରାଧାକୃଷ୍ଣ ଦେଖାଯାଉନି। ଏଟା ରାଧାକୃଷ୍ଣ, ପଟା ଘଣ୍ଟା। ଆମେ ତିନି ଭଉଣୀ। ଆଉ ଗୋଟେ ଏଇ ଗୋଟେଟା, ଏଇ ଗିଫ୍ଟଟା ମୋ ନାନା କରିଥିଲା, ନାନାର ଭାଇର କରିଥିଲେ। ଯେଉଁ ଏଥିରେ କେଉଁଥିରେ କହିଲେ, ରାକ୍ଷୀ ପୂର୍ଣ୍ଣିମାରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲୁ। ଭାଇ ଗିଫ୍ଟଟା ଆମକୁ ଦେଇଥିଲେ ଦୁଇ ଭଉଣୀକି। ଏମିତି କିଛି ଦୃଶ୍ୟ। ଏଇଟା ତ ଆମର ପକୁଡ଼ ପକୁଡ଼ ଛୁଆ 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 ଛୁଆ। ଏମିତି କିଛି ଦୃଶ୍ୟ ଅଛି। ରୁମ୍ର କିଛି ଖାସ ଦୃଶ୍ୟ ନାହିଁ। ଆଉ ମୁଁ ଏଇ ସେରମ୍ଟା ୟୁଜ୍ କରେ, ଯେହେତୁ ମୋ ମୁହଁ ଟିକେ ବ୍ରଣ ଅଛି ନା, ବ୍ରଣ ହୁଏ, ତ ଏଇ ସେରମ୍ଟା ୟୁଜ୍ କଲେ। ଡ୍ରମ୍ଟା ଦେଖାଯାଉଛି ନା ଦେଖାଯାଉନି, ମୁଁ ଦେଖାଉଛି। ଏ ସେରମ୍ଟା ବହୁତ ସାରା ଏତିକ, ଆହୁରି ବି ଆରି ଭିତରେ ଅଛି। ଆହୁରି ମାନେ ଥିଲା, ମୁଁ ତାକୁ ସବୁ ଫୋପାଡ଼ି ଦେଇଛି। ଏତିକି ସବୁ ୟୁଜ୍ କରେ। ଆ ଭିତରେ ଆହୁରି ବି ଅଛି। କେବଳ ଏ ସେରମ୍ଟା ୟୁଜ୍ କରେ ବ୍ରଣ ପାଇଁ। କ୍ରିମ୍, କୌଣସି କ୍ରିମ୍ ୟୁଜ୍ କରେନି। ଏ ସେରମ୍ଟା ଦେଖାଯାଉଛି କି ନାହିଁ, ଯିଏ ଯଦି କହିବ ଯଦି ମୁଁ ଆର ଲିଙ୍କ୍ ଦେଇଦେବି। ଆଉ ଦେଖାଯାଉନି ବୋଧେ। ଏଇ ଡ୍ରମ୍ଟା ଆଉ ଏତିକ, ଆହୁରି ଆହୁରି ଗୋଟେ ଗୋଟେ ଥିଲା। ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ ଥିଲା, କୁଆଡ଼େ ଗଲା? ଆଉ ଗୋଟେ ଏତେ ଥିଲା, ସବୁ ଫୋପାଡ଼ି ସାରିଲାଣି। ଏତିକ ପୁରା ଏତିକ, ଆହୁରି କେତେ ଥିଲା, ସବୁ ଫୋପାଡ଼ି ସାରିଲାଣି। ଏମିତି ସବୁ ଆଜିର କିଛି ଦୃଶ୍ୟ। କିଛି ନାହିଁ। ଆଜିର ବ୍ରେକଫାଷ୍ଟ ହେଉଛି ପିଠା। ଏଇଟା ହେଉଛି ରୁଟି, ଆ ତଳେ ବି କିଛି ରୁଟି। ଏଇଟା ବାସି ରୁଟି ଥିଲା, ସେକା ହେଇକିରି, ତେଲରେ ସେକା ହେଇକିରି। ଏଠି ମିକ୍ସଚର୍ ଅଛି। ଏଠି ଯେଉଁ ଦେଖୁଛନ୍ତି ଇଟିଲିଟା, ଏଇ ଇଟିଲିଟା ବି ସେଇ କାଲିର ଇଟିଲି ଥିଲା, ତାକୁ କାଟିକି ତାୱାରେ ସେକେଇକି, ତେଲରେ ସେକେଇକି ଖାଇ ଦେଇଛି। ଆଉ ଗୋଟେ ମସ୍ତ ଦଳା ହେଉଛି ଆଳୁ ଇଏ ଚକଟିଛି। ହାତ ଚକଟାଟା ମସ୍ତ ଲାଗେ। ଇଏ ଲାଗୁଛି, କେମିତି ଲାଗୁଛି?
ଦାନ୍ତ ଭାଙ୍ଗିଛି, ଟିକେ ଟାଣ ଟାଣ ନ କଲେ ଭଲ ଲାଗିବନି ଯେହେତୁ, କାହିଁକିନା ଏଇଟା ଅରୁଆ ନୁହେଁ, ଏଇଟା ସୁଜି ବଳିଥିଲା ତ ଯେଉଁ ଆଣ, ବୋଉ କହିଲା ସେଇଥିରେ ପିଆଜ ପକେଇ ଲଙ୍କାଗୁଣ୍ଡ ପକେଇକି ଟିକେ ଆକୁ କରିଦେ। ଏଇଟା ବଢ଼ିଆ। ଏ ଦେଖୁନାହାନ୍ତି, ଖାଲି ହସୁଛନ୍ତି। ଏଇ ଦେଖ, କେମିତି ଲାଗୁଛି କହ।
ପିଠା ତ ପିଠା, ସୁଜି ଗୋଟେ।
ବୋଉ, ତତେ କେମିତି ଲାଗୁଛି?
ବେକାରିଆ, ବେକାରିଆ, ବେକାରିଆ।
ମୁଁ ଆମ ଘରୁ ଖାଇକି ପଳେଇ ଆସିଲି। ଜଲ୍ଦି ଯେହେତୁ ତା ଶାଶୁ ଘରୁ ଆସିଛି, ମୁଁ ତା ସହିତ ବି କଥା ହେଇନଥିଲି ଭଲସେ, ଟିକେ କଥାବାର୍ତ୍ତା ହେଇନଥିଲି। ତା ଦେହ ବି ଏମିତି ଭଲ ନଥିଲା। ଦେନ୍ ମୁଁ ସେଠୁ ପଳେଇ ଆସିଲି। ସେଠୁ ପଳେଇ ଆସି ମୋ ବଡ଼ ବୋଉ ଆଉ ଜଲ୍ଦି ଏଇଠି ଖାଉଛନ୍ତି ଆଉ ଆମେ ବି କିଛି କିଛି କଥାବାର୍ତ୍ତା ହେଉଛୁ। ଆଉ କିଛି ନେଇନି, ଆଗକୁ ଦେଖନ୍ତୁ ବ୍ଲଗ୍ କ'ଣ ଷ୍ଟାର୍ଟ ହେଉଛି। ମୁଁ ଚୁଲି ଲଗେଇଛି। ଦେନ୍ ଏଠି ମୋର ପାଣି ଆଉ ଏଇଟା କ'ଣ ପଡ଼ିଛି, ମୋତେ ଟିକେ କମେଣ୍ଟରେ କହିବେ। ଲଗେଇ ଦେଇଛି, ଚାଲନ୍ତୁ ଦେଖିବା। ମୁଁ ସେଠି ଚୁଲି ଲଗେଇକି ଆସିଲା ପରେ ଦେଖିଲା ବେଳକୁ ମୋ ଜଲ୍ ଦିଦି ଆଉ ମୋ ବୋଉ ଏଇଠି କଥାବାର୍ତ୍ତା ହେଉଛନ୍ତି। ଯେମିତି ସେ କଥା ହେଉଛନ୍ତି, ମୁଁ ଭାବିଲି ଏଠି ଯାଉଛି ଟିକେ କ୍ୟାମେରା ନେଇକରି ତାଙ୍କୁ ଟିକେ ଦେଖେଇଦେବି। ଯେହେତୁ ଜଲ୍ ଦିଦି ମୋ ଶାଶୁଘରୁ ଆସିଛି ନା, ତ ସେମାନେ ସବୁ ଗଲା ପରେ ମୁଁ ଏକୁଟିଆ ହେଇଯାଇଛି। ଆଉ ସେମାନେ ଆସିଲା ପରେ ମୁଁ ବହୁତ ଖୁସି ହେଇଯାଉଛି। ଆଉ ଯାହା ହଉ ନା କାହିଁକି, ସେମାନେ ତ ତାଙ୍କ ଶାଶୁଘରୁ ଯେହେତୁ ଗଲେ, ସେ ଆସିବେ ଟିକେ ଏମିତି। ଆଉ ଫୋନ୍ଟା ଚାର୍ଜ ନାହିଁ, ଚାର୍ଜ ବସେଇ ଦେଇକିରି ଯିବି ଏବେ ଭାତ ବସେଇବାକୁ ଯିବି। ଏଠି ସବୁ ଭାତ ହେରିକା ବସେଇ ସାରିଲେ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ସବୁ ମୁଁ ରୋଷେଇ କରିଛି, କ'ଣ ନାହିଁ। ଏ ଟିକେ ବ୍ଲାକ୍ ଆସୁଥିବ, କାହିଁକିନା ଏଠି ଟିକେ ଲାଇଟ୍ ନାହିଁ, ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ, ଗୋ ଗୋ। ଚାଲନ୍ତୁ ଦେଖିବା। ଏଠି ବସି ଗପୁଛନ୍ତି।
ନଡ଼ିଆ ବାଡ଼େଇ କଦଳୀ ଫଦଳୀ ସେଗୁଡ଼ାକ ଭୋଗ କରିକି ଦଉଛନ୍ତି।
କାହିଁକି?
ଆମେ ଯୋଉ ଚାପି ଦେଲେ ଆମେ।
ମୁଁ ଏଠି କ୍ୟାମେରାଟା କରୁଛି, ତୁ କ'ଣଟା?
ତୁ ବିଡୁଅ କରୁଛୁ, ମୁଁ କହିଲି ଆମର ଯୋଉ ଆଗ ବିଡୁଅଟା ଦେଖଉନୁ।
କାଇଁ, ତୁ ତୋ ଫୋନ୍ ଦେଖୁନୁ, ଚାର୍ଜ ନାହିଁ, ଚାର୍ଜ ବସଉଛି। ଚାଲ ରୋଷେଇ କରିବା। ଆଉ ରୋଷେଇ ଲେଟ୍ ହେଇଗଲାଣି ଯେହେତୁ 12ଟା ବାଜିଲେ ବାପାଙ୍କ ପାଇଁ ଟିଫିନ୍ ଯିବ ଗୋଟେରେ, ତ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କରିଦେବା। ଆଡ଼େ ବି ଚୁଲି ଲିଭିଗଲା, ଆପଣଙ୍କ ଚକ୍ରରେ ମୁଁ ଚୁଲି ଲିଭିଲା, ଜଳିଲା। ହଉ, ରହୁଛି, ନେକ୍ସଟ ଦେଖା ତାପରେ କ'ଣ ହେଉଛି କ'ଣ ନାହିଁ। କେଇଠି ବ୍ଲଗ୍ ଏଡ଼୍ କରିବି, କିଛି ସେମିତି ଜଣା ହିଁ ନାହିଁ। ଦେଖେଇ ଦେଉଛି ମୋର ଏଠି କିଛି ସଜ ଜିନିଷ, ମେହେନ୍ଦି ସଜବାଜ ହୁଏ ଏଠି ସବୁ। ସଜ ବୋଲି କିଛି ନାହିଁ, ମୁଁ ତ ଆପଣମାନଙ୍କୁ କହିଛି, ମୋର ସଜ କିଛି ନାହିଁ। ମେନ୍ ହେଉଛି ଆଲୋଭେରା, ବାସ୍ ସରିଲା। ଆଲୋଭେରାରେ ମୋ କାମ ଚଳେ, ଆଉ କୌଣସି କ୍ରିମ୍ ଫ୍ରିମ୍ ଲଗାଏନି, କାହିଁକିନା ମୋର ବହୁତ ପିମ୍ପଲ୍ସ ଉଠେ ନା, ସେଥିପାଇଁ କୌଣସି ଜିନିଷ ବି ମୁଁ ୟୁଜ୍ ହିଁ କରେନି। କେବଳ ହିଁ ସେଟା ଆଉ ଗୋଟେ ସେରମ୍ଟେ। ଏଇ ବ୍ଲଗ୍ରେ ଦେଖିଛି ସେ ସେରମ୍ଟା, ଆପଣମାନେ ଦେଖିଦେବେ, ପଛରେ ଅଛି। ଦେନ୍ ଏଠି ଆମ ଏଇନା ଆଉ ଏଠି ସବୁ ଏମିତି, ଆଉ ଆମ ଖଟ ଏଇଟା, ଆଉ ଏମିତି କଥା। ଆଉ ଆଜି ମାନେ ସେମିତି କିଛି ନାହିଁ, ଟିକେ ଟିକେ ତଥାପି କିଏ ଆସୁଛନ୍ତି, କ'ଣ କରୁଛନ୍ତି, ଆପଣମାନଙ୍କୁ ବ୍ଲଗ୍ରେ ମୁଁ କହିଛି। ଆଉ ଦେଖିବା ସେ ଲୋକ କିଏ, ଆପଣମାନେ ଯଦି ଜାଣିଥିବେ ତ କମେଣ୍ଟ କରି ନିଶ୍ଚିତ ମୋତେ କହିବେ। ଆଉ ଛାଡ଼, ମୁଁ ଯାହା ରୋଷେଇ କରିଦିଏ, ରୋଷେଇ ସାରିଲା ପରେ ଦେଖେଇବି। ଯଦି କିଛି ଟାଇମ୍ ହେଲା ତ ମୋତେ ନେଇଯିବି କ'ଣ କ'ଣ ସବୁ ରୋଷେଇ କରିଛି, କ'ଣ ନାହିଁ କ'ଣ। ଆଜି ସେମିତି କିଛି ନାହିଁ, ଆଜି ଯେହେତୁ ଗୁରୁବାର ତାହା ଚଳିବ, ଯାହା ଯେମିତି ଗୋଟେ ରୋଷେଇ କରିଦେବା କଥା। ଚାଲ ଯାଉଛି, ନେକ୍ସଟ ଦେଖାବି। ଏମିତି ବହୁତ ଅସନା ହେଇଗଲାଣି ପୁରା ପୋଖରୀ ଏଟା ପୁରା ପୋତା ହେବ। ଆଉ ସେପଟ ବୀର ପଛପଟ ପୋଖରୀଟା ପୁରା ବେକାର ହେଇଗଲାଣି। ମୋର ଏଠି ଭଜା ପୁରା ସରିବା ଉପରେ। ଦେଖୁନାହାନ୍ତି, ଚୁଲି ପତ୍ର ଜାଳିକି ରୋଷେଇ ପୁରା ଜଳିଲା ଉପରେ। ଭଲ ଅଛି। ତୁ ସେ କଥା ନ କହିବା ପୂର୍ବରୁ ମୁଁ ବ୍ଲଗ୍ଟା ବନ୍ଦ କରିଦେଇଥିଲି। ହଁ, ଚୁଲି କ'ଣ ଗାଁରେ ଚୁଲି ସବୁ ଜାଣନ୍ତି ନାହିଁ? ଟାଉନ୍ ସହରରେ ତ ବେଶୀ ଖୋଜୁଛନ୍ତି। ଆମର ସବୁ ଗୋଟେ ଉଠା ଚୁଲି କେଉଁଠି କେମିତି କ'ଣ କରିବୁ? ଚୁଲି ରୋଷେଇ ଠାରୁ ରୋଷେଇ ଅଛି। ଚୁଲି ରୋଷେଇଟା ମସ୍ତ ରୋଷେଇ। ଓ ଗୋଟେ ଛାଡ଼ିବ ନାହିଁ, ସବୁ କରିଦେବ। ଏଇଠି ସନ୍ତୁଳା ହେବ। ଆଉ ସେ ଯେଉଁଟା ଦେଖୁନାହାନ୍ତି, ସେଇଟାକୁ ଟିକେ ଇଗ୍ନୋର କରନ୍ତୁ। ସେ ଯେଉଁ, ହଁ, ଏଇ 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 ସେଇ କୁଣ୍ଡିଆଟାକୁ ଇଗ୍ନୋର କରିବେ, ଆଉ ସବୁ ଭଲ। ଲାତି କଷା ହେଇଗଲା, ଖାଲି ଟିକେ ଲୁଣ ଆଉ ଜିରା ଟିକେ, କଞ୍ଚା ଲଙ୍କା, ବାସ୍, ବିଲାତି ପଡ଼ି କଷା ହେଲା। ଆଉ ଚିନି ଫିନି କିଛି ପଡ଼ିବନି, ବଢ଼ିଆ ଲାଗିବ। ଟିକେ ବାପାଙ୍କୁ ଦେଇଦେବା। ଆଜି ଗୁରୁବାର ଯେହେତୁ, ମୁଁ ଟିକେ ବାପା ଟିକେ ଚୋବେଇ ଖାଇଦେବା, ତିନି ଜଣ ଖାଇବା। ବଢ଼ିଆ ଟେଷ୍ଟ ଲାଗିବ ଖାଇବା। କଲର୍ଟା କେମିତି ଆସିଛି। ମୁଁ ପତ୍ର ଜାଳିକି ରୋଷେଇ କରିବା, ମୁଁ ସବୁ କାମ ଜାଣିଛି ସବୁଥିରେ। ରୋଷେଇ ଯେଉଁ କହିଥିଲି, କ'ଣ କ'ଣ ସବୁ ରୋଷେଇ କରିଛି। ଭାତ, ଏଇଟା ହେଲା ଡାଲି। ସାଙ୍ଗମାନେ କହିବେ କେଜିଏ ଡାଲି ଖାଉଛୁ କି? ଏଇଟା ହେଲା ଭଜା, ଏଇଟା ପିଆଜ, ଏଇଟା ହେଉଛି ଦେଖାଯାଉନି, ଏଇଟା ହେଉଛି ଯେଉଁ ବିଲାତିଟା କରିଥିଲି, ଏଇଟା କାକୁଡ଼ି, ଲୁଣ। ମେନ୍ ଜିନିଷ ତେନ୍ତୁଳି। କି ଖାଇବ ଆସ। ଟିକେ ରସୁଣ ଫସୁଣ ଟିକେ ଚକଡ଼ି ଦେଇ ଏଠି ମୋ ବୋଉ ଖାଉଛି ଦେଖ। ଯେହେତୁ ତାର ଗୁରୁବାର, ସେ ଉଷୁନା ଭାତ ଖାଇବ ନାହିଁ, ରୁଟି ଆଉ ସନ୍ତୁଳା ଆଉ ଗୋଟେ କ'ଣ ସେ ବିଲାତି ନା କ'ଣ ସେ ଗୋଟେ ଖାଉଛି। ଚାଲ, କାକୁଡ଼ି ସେଠି ଖଣ୍ଡେ ଥିଲା, ସେଇଠି ଅଛି। ଚାଲ ଟିକେ ଗୋଳେଇକି ଖାଇଦେବା। ମୁଁ ଆଉ ଉଠି ଯାଇପାରିବିନି, ସେଇଠି ଥୁଆ ହେଇଛି। ତୁ କ'ଣ ସେଠି ଗୋଟେ ରଖିଛୁ? ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଏତେ ଡାଲି ମୁଁ ଖାଇବିନି। ଆଜିର କିଛି ଏମିତିକା ସବୁ ଥିଲା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, then like, comment, share, subscribe କରିବାକୁ କେହି ଭୁଲିବେ ନାହିଁ। ଆଉ ଆଜି ତ ଏମିତି ଏମିତି କିଛି କିଛି ବି ଯାହା ବି ହେଉନା କାହିଁକି, ଘରେ ଯାହା ବି ଯାହା କରିଛି ସବୁତିକ ଏମିତି। ଆଉ ଯାହା ହଉ, ଆପଣ ବି ଏନ୍ଜୟ କରିବେ। ମୋର ଆଶା ଅଛି କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଏତିକିରେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।